ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଯିଏକି ବର୍ତ୍ତମାନ ଅପେରା ସୂର୍ଯ୍ୟ ମନ୍ଦିର ଅଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଖଳନାୟକ ଭୂମିକାରେ ଅଭିନୟ କରୁଛନ୍ତି, ଦୁର୍ଦ୍ଦାନ୍ତ ଖଳନାୟକ, ଓଡ଼ିଶାରେ ସମସ୍ତେ ଜାଣିଥିବେ, ଓଡ଼ିଶାର ଘରେ ଘରେ ପରିଚିତ ସେଇ ଖଳନାୟକ ଅରୁଣ ଭାଇ। ଚାଲନ୍ତୁ, ତାଙ୍କ ସହିତ କିଛି କଥା ହେବା। ଅରୁଣ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ଓଡ଼ିଆ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଧନ୍ୟବାଦ ଯେ ଆମ ପାଖରେ ଆସି ପହଞ୍ଚିଛନ୍ତି। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ କଳାକାର ଅରୁଣ କୁମାର ଲେଙ୍କାର ନମସ୍କାର।
ଆପଣ ପୁଣି ଥରେ ଅପେରା ସୂର୍ଯ୍ୟ ମନ୍ଦିରରେ ଅଛନ୍ତି, ତ ପୁଣି ଥରେ ସେଇ ରନିଂରେ ତ ଯୋଗ ଦେଇ କେତେ ଖୁସିରେ ଅଛନ୍ତି?
ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି, କାହିଁକି ନା ଅପେରା ସୂର୍ଯ୍ୟ ମନ୍ଦିରରେ ମୋତେ ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି ଅଛି। ମୁଁ ଗତ ବର୍ଷ କ୍ଷିତୀଶର ଦେହ ଖରାପ ହେଲା ପରେ 3 ମାସ ଆସି ସଡ଼ନ ଅଭିନୟ କଲି। ତାପରେ ସେମାନେ ମୋ ସହିତ ଚୁକ୍ତି କରିଲେ ଯେ ଆସନ୍ତା ବର୍ଷ ରହିବା ପାଇଁ। ମୁଁ ଆସନ୍ତା ବର୍ଷ ରହିଲି। ମୋତେ ସେ ରଖିବାର ସୁଯୋଗ ଦେଇଥିବାରୁ ମୋ ଅପେରା ସୂର୍ଯ୍ୟ ମନ୍ଦିର ପ୍ରଯୋଜକ ତଥା ପରିଚାଳକଙ୍କୁ ଧନ୍ୟବାଦ ଜଣାଉଛି।
ତ ଏଇ ଯେଉଁ ନାଟକ ଚାଲିଛି ଅପେରା ସୂର୍ଯ୍ୟ ମନ୍ଦିରର ଆଖଡ଼ା ବର୍ତ୍ତମାନ ଚାଲିଛି, 2025-26 ଯାତ୍ରା ଋତୁର ନୂଆ ନାଟକ ପ୍ରିୟା ପ୍ରୀତି ପ୍ରିୟତମା, ଏଇ ନାଟକରେ ଆପଣଙ୍କ ଚରିତ୍ର ବାହାରିଲାଣି, ସିନ୍ ପଡ଼ିଲାଣି?
ହଁ, କିନ୍ତୁ ଏଇ ନାଟକରେ ମୋତେ ଗୋଟେ ଚରିତ୍ର ଅଭିନୟ ମିଳିଛି, ସପୋର୍ଟିଂ କ୍ୟାରେକ୍ଟର ମିଳିଛି, ଗୋଟେ ପୋଲିସ ଇନ୍ସପେକ୍ଟର ଚରିତ୍ର ବାହାରିଲାଣି, ଭଲ ଲାଗୁଛି।
ଭାଇ, ଏଇ ବର୍ଷ ଆପଣ ଅପେରା ସୂର୍ଯ୍ୟ ମନ୍ଦିରରେ, ୟା ପୂର୍ବରୁ ଆପଣ ସବୁ କୋଉ କୋଉ ଯାତ୍ରା ଅନୁଷ୍ଠାନରେ ଅଭିନୟ କରି ଆସିଲେଣି?
ସେ ତ ଲିଷ୍ଟ କଲେ ବହୁତ ଲମ୍ବା ହବ। ତଥାପି ଜଣାଶୁଣା ଅନୁଷ୍ଠାନ ହେଉଛି ବାଣେଶ୍ୱରୀ ଗଣନାଟ୍ୟ, ବିଶ୍ୱ ଦରବାର ବି ମୁଁ 5 ବର୍ଷ ରହିଛି, ଇଷ୍ଟର୍ଣ୍ଣ ମିଡ଼ିଆରେ ରହିଛି। ଆହୁରି ତ ବହୁତ ପୂର୍ବରୁ ତାରପୁର ଅପେରା, ସତ୍ସଙ୍ଗ ଅପେରା, ବହୁତ ବହୁତ ବଢ଼ି।
ପାଖାପାଖି ଯାତ୍ରା କ୍ୟାରିୟର କେତେ ବର୍ଷ ହେଲାଣି ଆପଣଙ୍କ?
ମୋର ହେଇଯିବ 26-27 ବର୍ଷ। ମୁଁ 1997 ମସିହାରେ ଯାତ୍ରାକୁ ଏଣ୍ଟ୍ରି କରିଥିଲି।
ତ କେମିତି କ'ଣ ଇଚ୍ଛା ହେଲା ନା ଯାତ୍ରାକୁ ଆସିବା? କେମିତି କ'ଣ ଯାତ୍ରା ଲାଇନଟାକୁ ଆପଣ ଚୁଜ୍ କରିଦେଲେ?
ଯାତ୍ରା ଲାଇନ୍ କି ମୋର ଇଚ୍ଛା ନଥିଲା। ସେ ଗୋଟେ ସାଙ୍ଗସାଥିରେ ଗୋଟେ ଜିଦି ଯାତ୍ରା ସେ ଏମିତି କରୁଛନ୍ତି, ତୁ କରିପାରିବୁ? ମୁଁ କାହିଁ କରିପାରିବିନି? ସେ କରୁଛନ୍ତି, ମୁଁ କାହିଁ କରିପାରିବିନି? ତେଣୁ ମୁଁ ସେଥିପାଇଁକା ତାଙ୍କ ସେ ଚ୍ୟାଲେଞ୍ଜ କରିକି ଯାତ୍ରାକୁ ଆସିଲି। ଯାତ୍ରାକୁ ଆସିଲି ଯେତେବେଳେ, ସେତେବେଳେ ସୁଯୋଗ ମିଳୁନଥିଲା ସହଜରେ। ବହୁତ ପରିଶ୍ରମ କରିଛି। ମାନେ କଥା ହେଉଛି କହିବାକୁ ଗଲେ ପେଟି ଉଠାରୁ ମୁଁ ପାଟିଆରି, ପେଟି ବୋହିଛି, ଚେୟାର ବୋହିଛି, ଦସ୍ତା ବୋହି, ଦସ୍ତା ସେତେବେଳେ ତ ନଥିଲା, ପେଣ୍ଡାଲ ଥିଲା। ପେଣ୍ଡାଲ ତାକୁ ମଧ୍ୟ ବୋହିକିରି ସୁଯୋଗ ପାଇ ପାଇ ଆଜି ଏଇ ପର୍ଯ୍ୟନ୍ତ ମୁଁ ପହଞ୍ଚିଛି।
ଆପଣ ଅପେରା ସୂର୍ଯ୍ୟ ମନ୍ଦିର, ୟା ପୂର୍ବରୁ ଆପଣ ଯେଉଁ କହିଲେ ଯାତ୍ରା ଶ୍ରୀ ବିଶ୍ୱ ଦରବାର, ସେ ଯାତ୍ରା ଅନୁଷ୍ଠାନରେ ଆପଣ 5 ବର୍ଷ ଧରି ଅଭିନୟ କରିଛନ୍ତି। ଆପଣଙ୍କ ସେ ଯାତ୍ରା ଅନୁଷ୍ଠାନରେ ବହୁତ ଭଲ ଭଲ ନାଟକ ବି ଥିଲା। ତ ଆପଣ ଏ ପର୍ଯ୍ୟନ୍ତ ଅଭିନୟ କରିଥିବା ନାଟକ ଏମିତି କେଉଁ କେଉଁ ନାଟକ ଅଛି, ଯେଉଁ ନାଟକକୁ ଆପଣ ଏ ପର୍ଯ୍ୟନ୍ତ ମନେ ରଖିଛନ୍ତି ନା ସେଇ ନାଟକଟି ବହୁତ ଭଲ ଥିଲା ମୋ ପାଇଁ? ଅଛି କିଛି ନାଟକ?
ହଁ, ନିଶ୍ଚୟ ଅଛି ବହୁତ ନାଟକ। ଏଇ ଖୁବ କମ୍ ଦିନର କଥା, ବିଶ୍ୱ ଦରବାରର ଗୁପ୍ତ ସମ୍ପର୍କ ନାଟକ, ଯେଉଁଟାକି ଚରିତ୍ର ଅଭିନୟ କରିକି ମୁଁ ଲୋକଙ୍କ ପାଖରେ ପହଞ୍ଚି, ସେଇ ଚରିତ୍ରରେ ମୋତେ ବହୁତ ଲୋକ ଜାଣିଲେ। ଆଗରୁ କ'ଣ ସେତେ ମିଡ଼ିଆର ଇଏ ନଥିଲା, ଆଉ ତେଣୁକରି ଜାଣିପାରୁନି। ତାପରେ ଗୁପ୍ତ ସମ୍ପର୍କ ନାଟକରେ ମୋତେ ବହୁତ ଲୋକ ଜାଣିଛି। ମାନେ ଖଳନାୟକ ହିସାବରେ ଯେତିକି ନ ଜାଣିଛନ୍ତି, କିନ୍ତୁ ଚରିତ୍ର ଅଭିନୟରେ ମୋତେ ବହୁତ ଲୋକ ଚିହ୍ନିଛନ୍ତି ଏବଂ ସେମାନେ କୁହନ୍ତି ଯେ ତମେ ତ ଖଳନାୟକ, ତମେ ଚରିତ୍ର ଅଭିନୟ କରୁଛ କେମିତି? କିଛି ନାହିଁ, ଅଭିନେତା ସବୁ ପ୍ରକାର ଅଭିନୟ କରିବ, ଚରିତ୍ର ଅଭିନୟ କରିବାକୁ ପଡ଼ିବ।
ତାକୁ କୁହାଯାଏ କଳାକାର।
ନିଶ୍ଚିତ ଭାବରେ।
ଆପଣଙ୍କ ଘର କେଉଁ ଜାଗା?
ଆମ ଘର ଢେଙ୍କାନାଳ ଜିଲ୍ଲା, ଭୁବନ ବ୍ଲକ, ଆମ ଗାଁ ନାଁ ସରଦେଇପୁର। ବର୍ତ୍ତମାନ ବାପା ମା ତ ଚାଲିଗଲେଣି। ମୋର ମିସେସ୍, ଝିଅଟିଏ, ପୁଅଟିଏ।
ନାଟକ ଯାତ୍ରା ପାର୍ଟି ଢେଙ୍କାନାଳ ଯାଏ, ପାଖାପାଖି ଢେଙ୍କାନାଳ ପାଖାପାଖି ପଡ଼େ। ତ ଘର ଲୋକ ଯେମିତି କହିଲେ ଆପଣ ମିସେସ୍ ମ୍ୟାଡ଼ାମ୍ ଯାତ୍ରା ଦେଖିବାକୁ ଆସନ୍ତି?
ନା, ସେ ସବୁ ଯାତ୍ରା ଦେଖିବାକୁ ଏତେ ଇଣ୍ଟରେଷ୍ଟେଡ଼ ନୁହନ୍ତି। ଯାତ୍ରା କଳାକାରକୁ ବିବାହ କରିଛନ୍ତି, କିନ୍ତୁ ଇଣ୍ଟରେଷ୍ଟ ଏତେ ନୁହଁ ଯାତ୍ରା ପାଇଁ। ତାପରେ ତାଙ୍କୁ ସମୟ ଅଭାବ, ଦିନ ଯାକ ଆଉ ଘରେ କେହି ନାହାନ୍ତି, ସବୁ କାମଧନ୍ଦା କରିସାରିଲା ପରେ ଆଉ ରାତିରେ ଯାତ୍ରା ଦେଖିବାକୁ ଇଚ୍ଛା ହଉନି। ଏଇ ଦେଖିଲେ ଟିଭିରେ ଟିକେ ଦେଖିଦିଅନ୍ତି, ବାସ୍।
ତ ପ୍ରାୟ ନାଟକ ୟୁଟ୍ୟୁବରେ ବି ପଳେଇ ଆସେ।
ହଁ, ୟୁଟ୍ୟୁବରେ ପଳେଇ ସେ ସମୟ ନାହିଁ ୟୁଟ୍ୟୁବ ଖୋଲିବାକୁ। ଯଦି କେତେବେଳେ ଫାଙ୍କା ହେଲା କ'ଣ ଦେଖିବ, କହିବେ ଯେ ନାଟକ ଦଉଛି, ଏଇ ଆଜ ଦେଖିବୁ ତୋ ସ୍ୱାମୀର ନାଟକ ଦଉଛି, କିଏ କହିଲା, ଟିକେ ଟିକେ ଦେଖିଦେଲା, ଖୋଲିକି ଟିକେ ଦେଖିଦେଲା, ବାସ୍।
ତ ଭାଇ, ଯେତେବେଳେ ଆମେ ପାଇଛୁ ଗୋଟେ ଯାତ୍ରା ଖଳନାୟକ, ବହୁତ ଭଲ ଖଳନାୟକ, ତ ଦର୍ଶକମାନଙ୍କ ପାଇଁ ଗୋଟେ ଦମଦାର ଡାଇଲଗ।
ସିନ୍ଦୁକ ସିନ୍ଦୁକ ଭିତରେ କୁହୁକ, କୁହୁକ ଭିତରେ କଳସୀ, କଳସୀରେ ଧାନ ଅଳସୀ, ଅଳସୀ ଭିତରେ ଫରୁଆ, ଫରୁଆ ଭିତରେ ଭଅଁର, ଭଅଁର ଖୋଜୁଛି ବାଟ, ଭଅଁର ଖୋଜୁଛି ବାଟ, କହିଦବ ଯିଏ ବାପ ହେଇଯିବ ଚାଟ ଘର ପୁଅ ଚାଟ।
ମନେ ରଖିଛ ନା ଭୁଲି ଯାଇଛ? ସେଇ ନାଟକର, ହରସାଙ୍କର ନାଟକ ଥିଲା, ସାର୍ଙ୍କର ନାଟକ, କିଶୋର ସାର୍ଙ୍କର ନାଟକ।
ତ ସାର୍ଙ୍କ ସହିତ ଡିରେକ୍ସନ୍ ପାଇକି, ସାର୍ଙ୍କ ସହିତ କାମ କରିକି କେମିତି ଲାଗୁଛି?
ମୁଁ 25-27 ବର୍ଷ ନାଟକ ଯାତ୍ରା ଜଗତରେ ରହିବା ଭିତରେ କିଶୋର ସାର୍ଙ୍କ ସାଙ୍ଗରେ କେବେ କାମ କରିନଥିଲି। ଖାଲି ଶୁଣିଥିଲି, ଦେଖିଥିଲି, କିନ୍ତୁ ତାଙ୍କ ସହିତ କେବେ କାମ କରିନଥିଲି। କିନ୍ତୁ କାମ କଲି, ବହୁତ ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ ସାର୍।
ଭାଇ, ବର୍ତ୍ତମାନର ଟିମ୍ ୱାର୍କ, 2025-26 ଯାତ୍ରା ଋତୁର ଅପେରା ସୂର୍ଯ୍ୟ ମନ୍ଦିର ଟିମ୍ ୱାର୍କ କେମିତି କ'ଣ ଚାଲିଛି? ଚଳଣି କେମିତି ଚାଲିଛି?
ଅପେରା ସୂର୍ଯ୍ୟ ମନ୍ଦିରରେ ଗତ ବର୍ଷ ବି ମୁଁ ଥିଲି। ଗତ ବର୍ଷ ବି ଭଲ ଥିଲା, ଏବେ ବି ଭଲ। ଆମର ସବୁ ଏଠି ସମସ୍ତେ ସମସ୍ତେ ତ ମିକ୍ସ, କେହି ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରେ, ଭଲ ସୁସମ୍ପର୍କ ଭିତରେ। ଆମ ଯାତ୍ରା ଅନୁଷ୍ଠାନରେ କିଛି ପ୍ରୋବ୍ଲେମ୍ ନାହିଁ, ପାଟି ତୁଣ୍ଡ କିଛି ନାହିଁ, ସମସ୍ତେ ପ୍ରେମ। ଆମର ମାଲିକ ପ୍ରେମ, ପରିଚାଳକ ପ୍ରେମ, କଳାକାର ବି ପ୍ରେମ।